ବେଶୀ ବେଲ୍ ନି ଲାଗେ, 5 ମିନିଟ୍ କେତେ ଥି ପହଞ୍ଚି ଯିମୁ ଆମେ। ଏଇଟା ଦେଖୁଥିବେ, ପାର୍କଟା କେତେ ବଢ଼ିଆ କରିଛେ, ପୁରା ଥଣ୍ଡା ଲାଗି ଯାଉଛେ।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କର ଦୟାରୁ ଭଲରେ ଥିବେ। ଆଉ ମୁଇଁ ତ ଟାଇମ୍ ନି ପାଉଥାଇ ଯେ ଭିଡ଼ିଓ ନି ଛାଡ଼ୁଥାଇ, ତ ଭିଡ଼ିଓ ମାନେ କରି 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 ରଖିଥିଲି। ତ ଏଇଟା ଫିର୍ ହେନ୍ତା ଗୁଟେ ଶୁକ୍ରବାର ଦିନର ଭିଡ଼ିଓ ଏ। ତ ଏଇଟା ଆମର୍ ଦାଦା ଗୁଟେ ଆସିଥିଲେ, ଆମର୍ ଝିଅର ବେଟା ଗୁଟେ। ତ ସଙ୍ଗେ ଏଇଟା ସମସ୍ତେ ଖାଇଲେ, ଏଇଦି ମଝିଲା କାକା, ତୁଳସୀର ବାପା ଆମର୍, ଆଉ ଆମର୍ ବାବୁ, ତାରପରେ ସେ ଦାଦା ଆଉ ସାନ କାକା। ତ ଆମର୍ ଘରେ ଯେନ୍ସିଟା ବି କଲେ ଏନ୍ତା ସମସ୍ତେ ବସିକିରି ଖାଏସନ୍। ଆଉ ତାରପରେ ଆମେ ଭାଗିଦେଲୁ ଝିମିର୍ ମହୁଲକେ। ଆଉ ଏଇଟା ମୋର୍ ବବା ଘରେ। ସେମାନେ ଡାକିଥିଲେ, ଯିବ ବୁଲି ବୁଲା ଆସ୍ବ, ଖୁବ୍ ଦିନୁ ନିହାଜ କହିକିରି। ତ ଆମେ ଗଲେ ତ ହେନ୍ତା ନି ରହୁଁ, ଖାଲି ଏନ୍ତା ଯିସୁଁ ଆଉ ପଲେଇ ଆସୁଁ। ତ ଯିବାର୍କେ ଆମର୍ ରାଏତ୍ ହେଇଯାଇଥିଲା। ଆଉ ରୋଡ଼ଟା ଟିକେ ବନୁଛେ ବେଲେ ବନା ହେଇଯାଇଥିଲୁ ଆମେ, ବେଲେ ହେଥିର୍ଲାଗି ଅନ୍ଧାରେ ଥା ବି ନି ପାଏଲୁ। ତ ପହଞ୍ଚତେ ପହଞ୍ଚତେ ରାଏତ୍ ହେଇଗଲା ହମ୍କେ, ହେଥିର୍ଲାଗି ଆଉ ଫେର୍ ଆମେ ସକାଲୁ ପଲେଇ ଆସ୍ଲୁ। ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ଏଇଟା ମୋର୍ ଭାଇବ ଏ, ଭିଡ଼ିଓ ଦେଖି ଦେଖି ହସୁଛେ ସେ। ତାରପରେ ରନ୍ଧାବଢ଼ା କଲେ, ଖାଇଲୁ ପିଇଲୁ, ଆମେ ସକାଲେ ପଲେଇ ଆସ୍ଲୁ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତେନ୍ତା ଯେନ୍ ଦିନ ଯେନ୍ତା ହେଲେ ଭିଡ଼ିଓ ଗୁଟେ ଗୁଟେ ହେଲେ ଦଉଥିବି। ଦୁକାନେ ତ ବିଲକୁଲ ନି ହଏ ଟାଇମ୍ ବେଲେ ନି ଆଉ କରିପାରବାର୍ ଏଡ଼ିଟ୍ ହେଲେ।
ମୁଇଁ ତ ସବୁ କରିବି।
ମୁଇଁ ଏନ୍ତା ହେଲେ ଭାଙ୍ଗିଦେବି ହେତି। ସତରେ ଗୋ, ନି କରବ ଗୋ।
କାଣା? ଦାଲକେ ପରଜିଥିଲୁ କା?
ହଁ।
ଏନ୍ତା କରିଦିଅ, ଏନ୍ତା କରିଦିଅ, ମୁଇଁ ଭିଡ଼ିଓ ବନାସି ନା। ଦିଶବା ଏଥି। ଏ ବାବା ଦେଖ। ହାତକେ ହଲେଇ ଦିଅ ଟିକେ।
ବଡ଼ମା ଘରେ ନେଇ ଜାନିଥାଇ ମୁଇଁ ଭିଡ଼ିଓ ବନାସେ କହିକିରି, ତ ସେ ଫଟୋ ଘିଚୁଛେଁ ଭାବିକିରି କିନି ମୁଡ଼୍ କାନ୍ ନିହା କରିହାଁ କହି ସକଲି ପକଉଥିଲେ। ଆଉ ଏଟା ମିଟୁ ଯୁଡ଼େ ହେଲେ ରଖିଛନ୍ ଏଟା ମାନେ ଛୋଟ୍ ବେଲୁ ପୁରା ଏଡ଼କି ଏଡ଼କି ହେଇଗଲେନ। ଏଟା ଆମର୍ ମିସ୍ତ୍ରୀ ଗାଡ଼ି ଷ୍ଟାର୍ଟ କରୁଛନ୍। ଆଉ ଆମେ ଭାଗମୁ, ଏଟା ବାହାରି ଗଲୁନ। ଏଟା ସକାଲେ 5:30 କେତେ ହେଇଯାଇଥିଲାନ। ଆଉ ଦେଖୁନ୍, ଏଟା ତାଙ୍କର୍ ଘରଟା ପୁରା ନଦୀ ଖଣି ଅଛି। ଆଉ ଆମେ ଯେତେବେଲେ ବି ଗଲେ କିନି ସେ ନଦୀକେ ବେଶୀ ଭଲ୍ ଲାଗ୍ସି ଯିବାର୍ କି, କାଏଁକି ଉତରୁନ୍ କି ନଏଦେ। ଆଉ ମାନେ ଦେଖିପାରୁଥିବେ, ଏଟା ବାଲ୍ ବାଲ୍ ଦିଶୁଛେ, ଟିକେ ଜୁମ୍ କରିବି ମୁଇଁ ଦେଖେଇଦେବି ଟିକେ ଏଟା। ଏ ଦେଖୁନ୍, ତ ଏଇଟା ଆମର୍ ଇଛା ନଦୀ ନ ଆସିଛେ ତାଙ୍କର୍ ବାଟୁ ଦେଇକିରି। ତ ଘରଟା ତାଙ୍କର୍ ଡେଙ୍ଗ୍ ଥି ଅଛେ, ଆଉ ତଲେ ଯାଇକିରି ନଏଦେ, ନଦୀଟା ଟିକେ ଢୁଡ଼ା ଥି ଅଛେ। ହେଲେ ଭଲ୍ ଲାଗ୍ସି ଗଲେ ବି ସେ ଜାଗାଟା। ଦେଖିପାରୁଥିବେ, ପାଏନ୍ ବି କେତେ ଲେଖା ଅଛେ ଯେ। ତ ଖୁବ୍ କପଡ଼ା ଲତା ହେଇଗଲେ କିନି ମୁଇଁ ନେଇକିରି କାଚି ବି ଆନି ପକାଏ ତାଙ୍କର୍ନୁ, ବଗାନେ ଥିଲୁ ଯେତେବେଲେ। ଆଉ ଭଲ୍ ଲାଗ୍ସି, କୁଆଁ କୁଇଁ ବି ଅଛେ ତାଙ୍କର୍, ଯେ ନଦୀଟା ପାଖେ ଅଛେ ବେଲେ ଆଉ ନେଇଯାଉଁ। ବଡ଼ମା ଏଟା ଲେମ୍ବୁ ଯୁଡ଼େ ନେଇଯା କହିକିରି କହେଲେ, ତାକର୍ ଗଛେ ଖୁବଟେ ଲେମ୍ବୁ ଫଲିଥିଲା। ଆଉ ଦୁଇଟା କେତେ ଲେମ୍ବୁ ଗଛ ଅଛେ, ଖୁବ୍ ଫଲସି, ବିକସନ୍ ବି ସେମାନେ। ତ ବେଶୀ ନି ଆନି, ଦୁଇ ତିନିଟା ନ ଆନଲି ଆଉ ପଲେଇ ଆସ୍ଲୁ। ତ ମୋର୍ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍।
ଏନ୍ତା ଟିକେ ଦୂର ଗଲେ ପରେ ଉପରେ ବସେଇ ଯିସନ୍। ହଁ, ବାଟଟା ଦିଆହେଇଛେ, କେନ୍ ବାଟରୁ ଯିସନ୍ ଉପରେ ବସି ଯିସନ୍ ନା। ହଁ, ଯେ ବାଟଟା କେନ୍ ବାଟେ ଯିସନ୍, ଚଢ଼ିକିରି ବସି ଯିସନ୍ କୋଉଟା ଏଟା। ହେଇଥିବା କେନ ଇଟା ଲେଖା ଲାଗୁଛି। ଦେଖୁନ୍, ଇଟା ଆମେ ଆସିଥିଲୁ ମୋର୍ ବବା ଘରକେ। ତ ଆମେ ହେନ୍ତା ନି ଆସୁଁ, ହେନ୍ତା ଟିକେ ଖୁଜାଲା, ବାକି ବବା ଘରେ ଡାକିଥିଲେ ବେଲେ ଆସ୍ନୁ ଇଟା। ତ ଆସ୍ଲେ ବି ବେଶୀ ନି ରହୁଁ, ଆମର୍ନୁ ଇଟା ପାଖିଆ 10-15 ମିନିଟ୍ର ରାସ୍ତା। ଜିମେର୍ ମହୁଲା ଏଇଟା। ତ ସିଆଡ଼େ ଏଟା ଗାଁକେ ଛାଡ଼ିଦେଲୁ। ଏଇଟା ଗୋଟେ ବାଇପାସ୍ ରାସ୍ତା ବନଛେ ଆମର୍ ଟ୍ରକ୍ ଯିବାର୍ ଲାଗି। ତ ଏଟା ସେ ଖେତ୍ ହେଇକିରି ବାଟ ଗୁଟେ ଅଛେ, ତ ଏ ବାଟୁ ଯାଉଥିଲୁ, ଯାଉଛୁଁ ଏଇଟା। ତ ସ୍ଲିପ୍ ହେଲା ଚକା ଟିକେ, ଚିକଟ ମାଟେ ବେଲେ ହେଥିଲାଗି ବୋଲିକିରି ଚାଲି ଚାଲିକିରି ଯାଉଛେଁ ଏଟା। ତ ଆମର୍ ମିସ୍ତ୍ରୀ ହେଟା ଗାଡ଼ିକେ ନେଇଗଲେନ। ଏଖେନ୍ ଭଲ୍ ହେଲା, ଆଘେନୁ କିନି ଗାଡ଼ି ମଟର୍ ଫେର୍ ଆସ୍ବାର୍ଟା ମୁସ୍କିଲ୍ ହେଇଯାଉଥିଲା, ପଥର୍ ମାନେ ପଡ଼ିକିରି ରୋଡ଼ଟା ଭଲ୍ ନି ବନି। ଗାଁ ଗହଲି ରୋଡ଼୍ ତ ହେତ୍କି ଜଲ୍ଦି ନି ବି ବନେ। ଆଉ ଆଘନୁ ଧୀରେ ଧୀରେ ଟିକେ ଟିକେ ବନଉଛନ୍ ଏଖେନ୍। ଆଉ ଛୋଟ୍ ଗାଁ ଏନା, ହେନ୍ତା କି ଇଏ ନି କରନ୍। ତ ଏଇଟା ବାଇପାସ୍ ରାସ୍ତା ବନିଛେ, ଦେଖୁନ୍ ଏଇଟା ପୁରା। ଏଇଟା ଆମର୍ ଟ୍ରକ୍ ମାନେ ଯିବା ଏ ବାଟୁ କହିକିରି ବନିଛେ। ସେନେ ଗୋଟେ ବ୍ରିଜ୍ ବି ବନିଛେ। ଦେଖୁନ୍ ରାସ୍ତାଟା। ଆମର୍ ମିସ୍ତ୍ରୀ ଏନେ ଠିଆ ହେଇଛନ୍। ଦେଖଉଛେଁ ରାସ୍ତାଟା ମୁଇଁ ଏଇଟା। ଗାଡ଼ିଥି। ବେଶୀ ବେଲ୍ ନି ଲାଗେ, 5 ମିନିଟ୍ କେତେ ଥି ପହଞ୍ଚି ଯିମୁ ଆମେ। ଏଇଟା ଦେଖୁଥିବେ, ପାର୍କଟା କେତେ ବଢ଼ିଆ କରିଛେ, ପୁରା ଥଣ୍ଡା ଲାଗି ଯାଉଛେ। ଆଉ ଆମେ କାଲ୍ ହେ ଜଙ୍ଗଲ ବାଟୁ ଆସ୍ନୁ ଯେ ପୁରା ବରହା ମାନେ କେତନି କେତେ ଯାଉଥିଲେ। ତ ମୁଇଁ ଦେଖଉଛେଁ ସେ ଇଏଟା। ଇଟା ସେ ଆଡ଼େ ଏଟା କାଁ କାଁ ପଡ଼୍ସି ଏଟା? ସେ ସାଇଡ୍ଟା ବଙ୍ଗାପାଲି ଏ ହେଟା। ଆଉ ଯେନ୍ ଦିଶୁଛେ ହେଇଗଲା ବଙ୍ଗାପାଲି ଏ। ଆଉ ଇ ରାସ୍ତା ପିଚୁ ବନିଥିଲା, ଏଟା ଅଧା ଦୂର ଫେର୍ ଏଇଟା ମାଟି ଅଛେ। ତାରପରେ ଫେର୍ ଇଟା ପିଚୁ ଆସ୍ଲା। ଆଉ ଦେଖୁନ୍ ଇଟା। ହେ ବାଟୁ କରି ଆମେ ଗଲୁ, କାଲ୍ ନି ଜାନି ପିଚୁ ରାସ୍ତା ବାଟ। ଇଟା ଛୁଟକି ବଙ୍ଗା ଦିଶୁଛେ, ହେ ଗାଁଟା ଛୁଟକି ବଙ୍ଗା। ସବୁ ଗାଁ ପାଖେ ପାଖେ ନ ଅଛେ। ଏଟା କାଁଟେ? ହାଁ? ହଁ।
ଗାଁ ଭିତର୍ ମାନକେ ଯଦି ଟ୍ରକ୍ ମାନେ ଚଲଲେ ବହୁତ ଅସୁବିଧା ହେସି ଲୋକମାନକେ ଯିବାର୍ ଆସବାର୍। ଘର୍ ଦୁଆର୍ ନୁ ଲୋକ୍ ବାହାରି ନି ପାରନ୍, ଛୁଆ ପିଲା ବି ବାହାରି ନି ପାରନ୍। ତ ହେଥିର୍ଲାଗି ଏଇଟା ଆମର୍ ମାଇନ୍ସ ଆଡ଼ୁ କୋଇଲା କୋଇଲି ଟ୍ରକ୍ ମାନେ ଯେନ୍ ଆସୁଛେ, ସେଥିର୍ଲାଗି ବୋଲି ଇଟା ବାଇପାସ୍ ରାସ୍ତା ବନା ହେଇଛେ, ଯେନ୍ଥିକି ସୁବିଧା ହେବା ଯିବାର୍ ଆସବାର୍କେ ଗାଡ଼ି ମାନେ। ତ ହେଥିର୍ଲାଗି ବୋଲି ବନିଛେ ଇଟା। ଆମର୍ ଇ ସାରଲା ମନ୍ଦିର୍ ପଛ୍ ବାଟୁ କରି ଇଟା ବନିଛେ। ଆମର୍ ଝିମେର୍ ମହଲ ସୁରଗୁଡ଼ା ଇ ବାଟ୍ ହେଇକିରି ଇଟା ଯାଉଛେ ରାସ୍ତାଟା, ସିଧା ସେ ଭେଡ଼ାବାହାଲ କିରେଇ ପାଖେ ବାହାରବା। ତ ସୁବିଧା ହେବା ସେଟା।
ଆଉ ଆମର୍ ଇ ବାଟୁ କରି ସରଗିପାଲି ହେଇକିରି କି ଉଜଲପୁର ହେଇକିରି ଯେଇ ନି ଲାଗେ ଟ୍ରକ୍ ଗୁରାକେ। ତ ନିହା ଚଲେ, ଅଧା ଅଧା ନିହା ବନି ସରେ ବେଲେ। ଆଉ ଇଟା ଆମେ ପହଞ୍ଚି ଆସିଲୁ। ଏଟା ଦେଖୁନ୍, ଏଟା ଆମର୍ ବଙ୍ଗା ପାହାଡ଼ ଏ। ତ ତାର୍ ସାଇଡ୍ ଆଡ଼ୁ କରି ପୁରା ଲାଗିକିରି ହଉଛେ। ତ ଆଜିର୍ ଲାଗି ଭିଡ଼ିଓ ବି ଏତ୍କି ନ, ହେନ୍ତା କିଛି ଖାସ୍ ଭିଡ଼ିଓ ନାଇଁ ବନେଇ। ତ ମୁଇଁ ଯାଇଥିଲି, ଏଟା ଖାଲି ଆପଣମାନକେ ଦେଖେଇଦେଲି। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜ୍ ତ ଶ୍ରାବଣ ମାସ 2 ନମ୍ବର ସୋମବାର ଏ। ତ ମତେ ବି ଟିକେ ଭଲ୍ ନି ଲାଗବାର୍ ବେଲେ ଏଇଟା ଆବାଜଟା ବି ଭଲ୍ ନି ଶୁଭବାର୍। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।
ଆସିଗଲା ଆମର ବ୍ରିଜ୍। ନଦୀ କେତେ ପାଣି। ଆମେ ପହଞ୍ଚିଗଲୁ ଏଟା ସରଗିପାଲିକେ। ଆଉ ମୁଇଁ ଯେନ୍ କପଡ଼ା ଲତା ଶୁଖାସି, ହେଠାନେ ଆସିକିରି ଶୁଖେଇଦେଲି, କାହିଁକି ହେନ ନଦୀନୁ ଗାଧେଇ ଆସିଲୁ। ଆଉ ବଡ଼ମା ଘର ଉତରୁନ୍ କି ନଏଦେ କପଡ଼ା ନେଇଥିଲି, ହେନୁ ଗାଧେଇ ଆସିଥିଲୁ। ଏଟା ଶୁଖେଇଦେଲି। ଏଖେନ୍ ଯିମୁ ଦୁକାନ ଖୋଲମୁ। ତ ଯେନ୍ଟା କରୁଛେଁ ଦେଖାବି ମୁଇଁ।
ଦୁକାନ ଖୋଲିଲା ପରେ ତ ଭାବିଥିଲି ଯେନ୍ଟା କଲେ ଦେଖାବି ବୋଲି, ତ ବର୍ଷା ହେଇଗଲା, ଆଉ କିଛି ଦେଖେଇ ବି ନି ପାରଲି। ତ ଆଜିର୍ ଭିଡ଼ିଓଟା ହେଲେ ହେତ୍କିନେ ରଖମା। ତ କେନ୍ତା ଲାଗଲା ଆମର୍ ସକାଲେ ଏ ରୋଡ଼ ରାସ୍ତାର ଭ୍ୟୁ ସବୁ କେନ୍ତା ଲାଗଲା ଯେ ବତାବେ। ଆଉ ସକାଲର ପାଗ୍ ତ ବହୁତ ବଢ଼ିଆ ହେଇଥିସି। ତ ଠିକ୍ ଅଛି, ରହିଲି।